ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାବି ଓଡ଼ିଆ ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ମୋତେ, ମୁଁ କେମିତି ଆଗକୁ ଯିବି। ଓକେ, ଆଜି ତ ସଣ୍ଡେ। ଆଜି ସମସ୍ତ ମାନେ ଆଜି ତ ମୁଁ ଅଫିସ୍ ଅଫ୍ ଅଛି। ସବୁ ସକାଳୁ ଉଠି ସବୁ କାମ ସରିଲାଣି। ଘର ବି ମାନେ ସବୁ ପୋଛା ପୋଛା ଲଗେଇକି, ସବୁ ପୂଜା ସାରିକି ସବୁ କାମ ସରିଲାଣି। ଏବେ ମୁଁ ସକାଳୁ ସେ ଯାଇକି ମାଛ ଆଣିଥିଲି, ଗୋଟେ ମାଛ ଭାଜି ଦେଖନ୍ତୁ। ଏପଟେ ଭାତ ବସେଇଛି। ଦେଖନ୍ତୁ, ଘର ବି ସବୁ ପୋଛା ହେଇଯାଇଛି ଆଜି ଆମର, ପୁରା କ୍ଲିନ୍ କ୍ଲିନ୍ ସବୁ କିଛି। ଦେଖନ୍ତୁ, ଏଇଠି ଆମର କୂଅ ଅଛି ଗୋଟେ। ସକାଳୁ ଆଜି ମାନେ ବହୁତ ଗୁଡ଼ାଏ କାମ ସରିଲାଣି। ଏବେ କପଡ଼ା ପତ୍ର ମାନେ କପଡ଼ା ସବୁ ଧୋଇବାର ଥିଲା, ସବୁ ଧୁଆ ଧୁଇ ସରିଲା। ସେ ଯାଇଥିଲେ, ଏବେ ଶୁଖେଇକି ଆସିଲେ ଛାତ ଉପରେ। ଚାଲନ୍ତୁ, ସେ କ'ଣ କରୁଛନ୍ତି ଦେଖିବା। ଓଇ ଓଇ, ଟିକେ ଆଇକିରି ଓଲଟେଇ ଦଉଛ, ସତେ କଲା ଭଳିଆ ଲାଗୁଥିବ ନା?
ଆଉ କିଏ କରୁଛି? ସକାଳୁ ତ ମୁଁ ଆଉ କରୁଛି ନା ଆଉ କିଏ କରୁଛି?
ହଁ, କଣ କରୁଛ?
ମାଛ ଭଜା ହଉଛି।
ତମେ ଭାଜିଲ ନା?
ଆଉ ମାଛ।
ମୁଁ ଭାଜିଲି।
ତମେ ଭାଜିଲ?
ତମେ ନେଇକି ଆଇଲ ଯେ ଏତେ।
ମୁଁ ନେଇକି ଆଇଲି ଆଉ ମାଛ ୱାଶ କରିଦେଲି।
ହଁ।
ମାଛ ୱାଶ।
ଏଇଟା ଗୋଟେ କଥା।
ମାଛ ୱାଶ କରିଦେଲି। ତମେ ଦେହ ଭଲ ନାହିଁ ତ ମୁଁ କହିଲି ହଉ, ଟିକେ ହେଲ୍ପ କରିଦେବି।
ବେଶୀ କେୟାର ଆଉ।
ଆଉ ଗୋଟେ ମାସ, ଏ ମାସଟା ପରେ ଆଉ ହେଲ୍ପ କରିପାରିବି? ମୁଁ ତ ପୁରା ସକାଳୁ ଯାଉଛି, କେତେବେଳେ ଆଉଛି, କୁଆଡ଼େ ଫିଲ୍ଡରେ ଯିବି କେତେବେଳେ ଠିକ ଠିକଣା। ଏ ଅଏଲ ଗଲେ ମାଛ କରିଦିଅ।
ପଖାଳ ଖାଇଦବ ନା?
ହଁ, ପଖାଳ ଏବେ କରିଦିଅ।
ପଖାଳ ଖାଇଲେ କିଛି ହବନି ତ ମତେ?
କିଛି ହବନି, ଗରମ ପଖାଳ ପରା। ଏଇଟା ଗରମ ଅଛି କି?
ହଁ, ଏ ଗରମ ଭାତଟା ତ।
ଭାତ ପାଣି ଦେଇ ତ ଗରମ ଭାତ ତ ପଖାଳ ଖାଇଲେ କିଛି
ଡର ଲାଗୁଛି, ଦେହ ଖରାପ ହେଇଯିବ।
ଆରେ, ଦେହ ଗରମ ଅଛି, ଗରମ ଯୋଗୁଁ ହିଁ ହଉଛି, ଥଣ୍ଡା ଯୋଗୁଁ ହିଁ ହୁଏନି।
ହୁଁ, ତମେ ତ ବେଶୀ ଜାଣିଛ ଆଉ। ହଁ, ଠିକ ଅଛି, ଚାଲନ୍ତୁ, ମୁଁ ସବୁ କରିଦେଉଛି ଫାଷ୍ଟ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
A few moments later.
ନଡ଼ିଆ ପାଣି, ନଡ଼ିଆ ନ ଭାଙ୍ଗି ମୁଁ ପାଣି ବାହାର କରିଦେଇଛି।
କି ଖୁସି!
ପୁରା ତା କେକ୍।
ସେ କେପ୍ଟା ଲଗେଇ ବଢ଼ିଆ ଦେଖାଯାଉଛି। କେପ୍ଟା ଲଗେଇ ପଳା ହାରି।
ହଁ।
ହେଲା।
ହେଲମେଟ।
ହେଲମେଟ। ନଡ଼ିଆଟାକୁ କେମିତି ଛଡ଼େଇ? ଏ ପାଣି ଅଛି।
ପାଣି ବାହାର କଲାନି ମାନେ ନଡ଼ିଆ ଖାଇକି ମୁଁ ପାଣି ବାହାର କରିଦଉଛି। ନଡ଼ିଆ ନ ଫଟେଇ ଚ୍ୟାଲେଞ୍ଜ ଖାଲି ଦେଖ ହେଲା।
ବଡ଼ ଟ୍ୟାଲେଣ୍ଟ।
ମଲ୍ଟି ଟ୍ୟାଲେଣ୍ଟ ଯେଟା।
ଖାଇବନି ବି?
ଆରେ ବାଡ଼ ନା, ଚାଲ। ହଁ, ବାଡ଼।
ଦେଇ, କ'ଣ ଖାଉଛ?
ସକାଳେ ପଖାଳ ହେଇଥିଲା, ଏବେ 2ଟା ହେଲା, ଆଉ ଭାତ ମାଛ କରି।
କ'ଣ ଲାଗୁଛି କହିଲ?
ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଖଟା ହେଇ ରାଗ ଅଛି, ଠିକ୍ ଅଛି।
ଖଟା ହେଇଯାଇଛି?
ଟିକେ ଖଟା ଅଛି।
ଟେଷ୍ଟ ଲାଗୁନି?
ହୁଁ, ଭଲ ଅଛି, ଟେଷ୍ଟ ଅଛି।
ନର୍ମାଲ ଟିକେ ଖଟା ଅଛି, ବେଶୀ ଖଟା ଅଛି।
ହଁ, ହେଲା, ନର୍ମାଲ ଅଛି, ଭଲ ଅଛି। ରେଡ଼ି ପିନ୍ଧୁନି।
ହଁ, ରେଡ଼ି ଦେଖାଯାଉନି।
ନା ଗଛ ନା କେବେ ପୁରା ରେଡି।
ମୁଁ ଆଜି କେତେ ଦିନରେ ସାଙ୍ଗ ଥିଲେ କଥା ହେଲି, ଜାଣିଛ ନା? ମାନେ ତାଙ୍କେ ଫୋନ୍ କରିବାର, କିନ୍ତୁ ମୁଁ କଥା ହେଇପାରିବାର ନାହିଁ। ମୋତେ କହିବାର କି
ମୁଁ ତ କଣ ସାଙ୍ଗ ସହିତ କଥା ହଉନି।
ମୁଁ କାଲି କଥା ହଉଛି। ତମେ କଥା ହଉନ, ରାତି ଦିନ ମାଳଉଛ, କଥା ହଉନ।
ମୁଁ କଷ୍ଟମର ସହିତ କଥା ହଉଛି ନା ସାଙ୍ଗ ସହିତ କଥା ହଉଛି?
ହୁଁ, ଆଉ ଶୋଇଲା ବେଳୁ ବଇଲା ବେଳୁ କାଲି କଥା ହଉଛ?
ଆରେ ଦେଖିକି ଖାଅ, ସେ ଭବନର କଣ୍ଟା ଲାଗିଛ ଶାଳି ସାହେବର ଶଙ୍କିରେ ଚିକେନ ଯାକ।
ଆକ୍ଚୁଆଲି କ'ଣ ହେଇଛି ନା, ଆଜି ମୋ ମାଉସୀର ଝିଅ ଫୋନ୍ କରିଥିଲା, ଯେଉଁ ସିମି ଆପଣମାନଙ୍କୁ ଦେଖେଇଥିଲି।
ଆମ ଓଡ଼ିଶା ଜଣ କଣ୍ଟା ଲାଗିଥିଲା ଚିକେନ ଖାଇକି।
ସିଏ ଚିକେନ୍, ତାଙ୍କର ଆଜି ଚିକେନ୍ ହେଇଛି, ସିଏ ଚିକେନ୍ ଖାଉଥିଲା ହେଲେ ତାକୁ କହିଲେ କି ତୋର କଣ୍ଟା ଲାଗିଯିବ ଦେଖିକିରି, ତାକୁ କହିଲେ। ଏବେ ବି ସେ ଖାଲି ଚିକେନ୍ ନାଁ ଶୁଣିଦେଲେ ଖାଲି କହୁଛନ୍ତି କଣ୍ଟା ଲାଗିଛି।
ଏବେ ରିସେଣ୍ଟଲି ଓଡ଼ିଶାର ମ୍ୟାଟର ହେଇଛି, ସେ କହିଲା ଭୁଲ କେବେ ଚିକେନ ଖାଇନି, ଅପରେସନ ହେଲା। ହୁଁ, ମଜା କହୁଛୁ।
ମାଛର ଆଉ କଣ୍ଟା ଥାଏ ନା।
ଲୋଭରେ ବୋଧ ଖାଇ ଦେଇଥିବ ଚିକେନ ଯାକ।
ଗିଳି ପଳେଇଛି ଆଉ ଭୋଜି ବୋଧେ ପଳେଇଛି।
ଶଙ୍କିରେ କଣ୍ଟା ଲାଗିଲା, ବାହାରିଲାନି, ଅପରେସନ କଲେ। ସେଥିପାଇଁ ଚନ୍ଦ୍ରା ମାନେ ତରତର ଆରାମରେ ଦେଖିକି ଖାଅ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଟିକେ ବାହାରିଛୁ, ମାର୍କେଟ ବାହାରିଛୁ। ସନ୍ଧ୍ୟା ହେଇଗଲାଣି, ମାନେ ଉଠିକି ଏବେ ମାର୍କେଟ ଟିକେ ଯିବୁ ଭାରି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ମୋ ପାଇଁ ସବୁ ଆଣୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ବି ରେଡ଼ି? ରେଡ଼ି ହେଇଗଲ? ରେଡ଼ି ବି?
ହୁଁ।
ଯିବା।
ଚାଲ।
ଚାଲନ୍ତୁ ଯିବା। ଭିଡ଼ିଓଟା ହଁ। ଏ ଦେଖନ୍ତୁ ଆମର ଏଗ ରୋଲ୍ ବନିବ।
ଆଉ ଗୋଟେ ଆଣୁନ। ସେଟା ନା କରିଦେବା।
ସରି। ହେ। Spoon. Mix it, mix it. ସେପଟେ side side. Homemade egg roll.
ଛାଡ଼। ଧର, ଏଇଟା ଧର।
ପିଆଜ। ବାସ୍ ବାସ୍, ମୋର ସେତିକି।
ରୋଲ୍ ନା। ଟେଷ୍ଟ କରିକି କହିବ କେମିତି ଲାଗୁଛି। ଭଲ ଲାଗୁଛି। ଏଇ ଦେଖନ୍ତୁ ଆମ ରୋଲ୍, ୟମ୍ ୟମ୍।
କଞ୍ଚା ଲଙ୍କା ଟିକେ ପକେଇଥିଲି।
ହୁଁ, କଞ୍ଚା ଲଙ୍କା ରାଗ ଲାଗିବ।
The next day.
Hi friends, good evening, Jay Jagannath. Just ଏବେ ଅଫିସରୁ ଆସିଲି, ଡ୍ରେସ୍ ଚେଞ୍ଜ କରୁଥିଲି। ଭାବିଲି ଦେଖିବା ମ୍ୟାଡ଼ାମ୍ ତ ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଦେଖିକିରି ଆସିଲି। ଦେଖନ୍ତୁ, ଦେହ ପ୍ରୋବ୍ଲେମ୍ ଥାଇକି ବି ମାନେ ମୁଁ କହିଲି ଟିକେ ରେଷ୍ଟ ନିଅ ଆସିଲା ପରେ ଅଫିସରୁ। ରେଷ୍ଟ ନ ନେଇକିରି ମ୍ୟାଡ଼ାମ୍ କିଚେନ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତମକୁ କହିଥିଲି ମୁଁ ଟିକେ ରେଷ୍ଟ ନେବା ପାଇଁ, କାହିଁକି ଆଉ ଥରେ ଏବେଠୁ ଏବେ ଆମେ ଆଉ ଟିକେ ପରେ ରୋଷେଇବାସ କରିଥାନ୍ତେ। ଦେଖନ୍ତୁ କ'ଣ କରୁଛନ୍ତି। ଦେହ ଭଲ ନଥାଇ ବି ସେ କିଚେନ୍ ହିଁ ସେ ଗୋଟେ କାମ। କ'ଣ କରୁଛ ଦେଖନ୍ତୁ। ଦେହ ଭଲ ନଥିଲା ଭଳିଆ ପୁରା, ଦେହ ଭଲ ନାହିଁ କିନ୍ତୁ ଦେହ ନ ଭଲ ଥିଲା ଭଳିଆ ସବୁ ଆସିକି କରୁଛନ୍ତି। ଆଉ ଥରେ ପିଠା, ମାନେ ଦୁଇ ଜଣ ଅଛୁ କିନ୍ତୁ କେତେ ପିଠା ଆଉ ଥରେ କରୁଛନ୍ତି ଦେଖନ୍ତୁ। ଆଉ ଦେହ କେମିତି ଭଲ ରହିବ? ଆରେ କ'ଣ କରୁଛ ଦେଖ। କି ପିଠା ଏଇଟା?
କାକରା ପିଠା।
କାକରା ପିଠା। କାକରା ପିଠା ଲାଗିଛନ୍ତି ମ୍ୟାଡ଼ାମ୍।
ମୁଁ ଫାଷ୍ଟ ଟାଇମ୍ ଶିଖୁଛି।
ନଡ଼ିଆ ମାନେ କୋରିକି, ଗ୍ରାଇଣ୍ଡିଙ୍ଗ କରିକି, ସେଇ କ'ଣ କ'ଣ ସବୁ ସୁଜି ନା କ'ଣ ସବୁ ସବୁ ମୁଁ ତ ଜାଣିନି, ମିଶେଇକି କାକରା ପିଠା ବନାଉଛନ୍ତି।
ବିଜାର ଲାଗୁଛି ଦିନ ସାରା।
ଦିନ ସାରା ବିଜାର ଲାଗୁଛି ହେଲେ ରେଷ୍ଟ ମଣିଷକୁ ମିଳିଲେ
ଅଫିସ୍ ପଳେଇଥିଲେ କିଛି ଲାଗିନା।
ବିରକ୍ତ ଲାଗିବ। ହଉ, ଆମେ ସେ କରିସାରନ୍ତୁ।
ବିଜାର ଲାଗୁଛି।
କରିସାର, ତାପରେ ପିଠାଟା କେମିତି ହେଉଛି କ'ଣ ଦେଖାବୁ।
ତମେ ଖାଇବନି କି?
ହୁଁ, ଖାଉନୁ। ତମେ ବନେଇ ଆମେ ଖାଉନୁ? ଖାଉବୁ, ଗୋଟେ ବଦଳ ଦିଟା ଖାଉ।
କହୁଛ, ଗାଳି ଦଉଛ କଣ ପାଇଁ ଆସି?
ଆରେ ଗାଳି ଦଉଛ, ଦେହ ଭଲ ନାହିଁ, ପିଠା ବନେଇବା ତ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାକରା ପିଠା ପୁରା ମାନେ ବନେଇ ଦେଇଛି, ଛାଣୁଛି। ବହୁତ ସୁନ୍ଦର ଫୁଲିଛି। ଦେଖନ୍ତୁ, ଅଧା ବନେଇଦେଲିଣି। ଏ ଦେଖନ୍ତୁ, ଆଉ ଗୋଟେ ପକେଇ ଦେଇଛି। ମୁଁ ଆକ୍ଚୁଆଲି ଫାଷ୍ଟ ଟାଇମ୍ ବନଉଛି। ମାନେ ଗୋଟେ ଥର ବନେଇଥିଲି, କିନ୍ତୁ ସେଇଟା ମୋ ଶାଶୁ ଘରେ ବନେଇଥିଲି। କିନ୍ତୁ ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ମା ଘରେ ମାନେ ଘରେ ଏମିତି ସବୁ ବନେଇଲାଠୁ ଦେଖିବାର। ଏବେ କିନ୍ତୁ ଫାଷ୍ଟ ଟାଇମ୍ ବନଉଛି ନିଜେ ସବୁକିଛି। ଏ ଦେଖନ୍ତୁ। ଠିକ୍ ଅଛି, ବନେଇ ଦେଉଛି ଫାଷ୍ଟ, ତାପରେ ଦେଖାଯିବ ହଜବେଣ୍ଡ କ'ଣ କହୁଛନ୍ତି, କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖିବା। ଖାଇଲେ କେମିତି ଲାଗୁଛି?
ଗୋଲ ଗୋଲ କାକରା।
ଭଲ ଲାଗୁଛି?
ମୁଁ ଜାଣିନି।
କ'ଣ ଲାଗୁଛି କାକରା?
ଭଲ ଅଛି, ନଡ଼ିଆ ପୁର ପକେଇକି କରିଛ। ଭିତରେ ନଡ଼ିଆ।
ଆରେ ମୋତେ ଗାଳି ଦଉଥିଲ ନା।
ସଫ୍ଟ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି।
Thank you.